ତ ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ବୁଝିପାରିଲ? ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କ'ଣ କହିଲା? ଏନ୍ ପ୍ଲସ୍ ଏନ୍ ହେଲା ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର, ଠିକ୍ ଅଛି। ଏଲ୍ ହେଲା azimuthal quantum number. N plus L value ଯାହାର ଯେତେ ଅଧିକା, ତାର ଏନର୍ଜି ସେତେ ଅଧିକା। ଯଦି ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଦୁଇଟାର ସମାନ ହେଲା, ତାହେଲେ ଏନ୍ର ଏ ଯାହାର ଏନ୍ ଭ୍ୟାଲୁ ଅଧିକା, ତାର ଏନର୍ଜି ଅଧିକା। ଦେଖିନିଅ, ଏନ୍ ପ୍ଲସ୍ 1s ନେବା, 2s ନେବା। ୟାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କେତେ? ୱାନ୍। ୟାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କେତେ? ଟୁ। ସେଥିପାଇଁ 1s ପରେ 2s। Then 2p ନେବା, ୟାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କେତେ? ତିନି। 3sର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ବି ଥ୍ରୀ। ଦେଖ, ଦୁଇଟାର ଏନ୍ ପ୍ଲସ୍ ଭ୍ୟାଲୁ ସମାନ, କିନ୍ତୁ 2pର ଏନ୍ କେତେ? ଟୁ। 3sର ଏନ୍ କେତେ? ଥ୍ରୀ। ଠିକ୍ ଅଛି। ଏସ୍ ପାଇଁ ଏଲ୍ ଜିରୋ, ପି ପାଇଁ ଏଲ୍ ୱାନ୍। ବୁଝିପାରିଲ? ଯାହାର ଏନ୍ ଭ୍ୟାଲୁ ଅଧିକା, ତାର ଏନର୍ଜି ଅଧିକା। ତେଣୁ କିଛି ନାହିଁ, ତୁମେ ଏନ୍ ପ୍ଲସ୍ ଏନ୍ ଭ୍ୟାଲୁ ଅନୁସାରେ କାଢ଼ି କାଢ଼ି ଯିବ, ସେଇ ଅନୁସାରେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏନର୍ଜିର ଇନକ୍ରିଜିଂ ଅର୍ଡ଼ର ଅନୁସାରେ ବସେଇ ବସେଇ ଯିବ। ନେକ୍ସଟ ଦେଖିବା। ନେକ୍ସଟ କହିଲା ହୁଣ୍ଡସ୍ ରୁଲ୍। ହୁଣ୍ଡସ୍ ରୁଲ୍ କ'ଣ କହିଲା? The rule state that the pairing of electron in degenerate orbital belonging to a particular subshell does not take place till each orbital is occupied by a single electron with parallel space. ସେ କହିଲା, ମାନିନିଅ ଆମେ P3 ନେବା, ଠିକ୍ ଅଛି। ପିର ତିନିଟା ସବସେଲ୍ ଆମେ ଜାଣିଛେ, ୱାନ୍, ଟୁ, ଥ୍ରୀ। ୟାକୁ ତୁମେ ଏମିତି କରିବନି, ୱାନ୍, ଟୁ, ଥ୍ରୀ। ଆଗେ ସବୁଗୁଡ଼ାରେ ଯେତେଟା ବି ଥିବ, ମାନେ ତିନିଟା ଅଛି, ଆଗେ ସବୁଗୁଡ଼ାରେ ଗୋଟେ ଗୋଟେ ପକାଇବ। ତାପରେ ଧରାଯାଉ P4 ଅଛି, ତାହେଲେ ପେୟାରିଂ ହେବ। ଆଗେ ସବୁଗୁଡ଼ା ଗୋଟେ ଗୋଟେ ଫିଲ୍ଅପ୍ ହେବେ, ତାପରେ ପେୟାରିଂ ହେବ। ସେଇଟା ଗଲା ହୁଣ୍ଡସ୍ ରୁଲ୍, ଠିକ୍ ଅଛି। ତାପରେ ଗୋଟେ ରୁଲ୍ ଦେଖିବା, Pauli's exclusion principle. Pauli's exclusion principle. Pauli's exclusion principle କ'ଣ କହିଲା? ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କହିଲା, ଗୋଟେ ସବସେଲ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ ରହିବେ, ତାଙ୍କର ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର କେବେ ସମାନ ହେଇପାରିବ ନାହିଁ। ମାନିନିଅ, ସେଇଥିପାଇଁ ଦେଖିବ ତୁମେ, ଆମେ ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ କରେ, ଏମିତି ଇଲେକ୍ଟ୍ରନ୍ ଫିଲ୍ କରେ, ଆଉ ଦୁଇଟା ହିଁ କେବଳ ଫିଲ୍ କରେ, ନା ଏମିତି କରେ, ନା ଏମିତି କରେ, ନା ତିନିଟା କି ଚାରିଟା ରଖେ। କାହିଁକି ରଖେନି? ଦେଖ, ଏଇଟା ମାନିଲେ ପି ଏକ୍ସ। ତ ଏଠି ଇଲେକ୍ଟ୍ରନ୍ ରହିଲା ମାନେ ଏହାର ଏନ୍ ଭ୍ୟାଲୁ, ମାନେ principal, azimuthal, magnetic quantum number value ତ ସମାନ ହେବାଟା ହିଁ ହେବ। ଡିଫର କ'ଣ? ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର ସମାନ ହେବନି ତ ଯେକୌଣସି ମାନେ ଚାରିଟା କ୍ୱାଣ୍ଟମ୍ ନମ୍ବର ଗୋଟେ ଡିଫର ହେଲେ କାମ ଚଳିଯିବ, ଠିକ୍ ଅଛି। ତ ଏସ୍ଟା ଡିଫର ହେବ ସ୍ପିନ୍ କ୍ୱାଣ୍ଟମ୍। ଦେଖ, ଏଇଟା ଉପରକୁ ରହୁଛି ମାନେ ପ୍ଲସ୍ ହାଫ୍, ତଳକୁ ରହୁଛି ମାନେ ମାଇନସ୍ ହାଫ୍, ଠିକ୍ ଅଛି। ତେଣୁ ଅଲଗା ହେଲା। ସେଥିପାଇଁ ସବୁବେଳେ ଦେଖିବ, ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ କରେ, ଗୋଟେ ଉପରେ ଗୋଟେ ତଳକୁ, କେବଳ ଦୁଇଟା ରଖେ। ଆଉ ଯଦି ତିନିଟା ରଖିବା ବା ଚାରିଟା ରଖିବା, ତିନିଟା ବା ଚାରିଟା ରଖିବା, ଦୁଇରୁ ଅଧିକ ରଖିଲେ ତ ଯାହା ହେଲେ ବି ଦୁଇଟାର ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର ସମାନ ହେଇଯିବ, ଯେଟା ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କଲେ ଏଇଟା ପସିବୁଲ୍ ନୁହେଁ। ବୁଝିପାରିଲ? ଏବେ ଯିବା କିଛି electronic the cause of stability of completely filled and half filled subshell. କାହିଁକି? Exchange of energy, more number of exchange of energy ହୋଇପାରେ ଯେତେବେଳେ ହାଫ୍ ଫିଲ୍ଡ ବା ସବ୍ କମ୍ପ୍ଲିଟଲି ଫିଲ୍ଡ ରୁହେ। ସେଥିପାଇଁ ହାଫ୍ ଫିଲ୍ଡ ଆଉ କମ୍ପ୍ଲିଟଲି ଫିଲ୍ଡଟା ମୋର୍ ଷ୍ଟେବୁଲ୍, ଠିକ୍ ଅଛି। ବୁଝିପାରିଲ? ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି କ୍ରୋମିୟମର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଦେଖ, 1s2, 2s2, 2p6, 3s2, 3p6, 4s2, 3d4 ହେବା କଥା। କିନ୍ତୁ ଯେହେତୁ ଆମେ ଜାଣିଛେ ହାଫ୍ ଫିଲ୍ଡଟା ମୋର୍ ଷ୍ଟେବୁଲ୍, ତ ଏଇଟାକୁ ଆମେ କରିବା 4s1, 3d5। ତ ଏଇଟା ବି, ଏଇଟା କ'ଣ ହେଇଗଲା? ହାଫ୍ ଫିଲ୍ଡ ହେଇଗଲା। ଇଏ ବି ହାଫ୍ ଫିଲ୍ଡ ହେଇଗଲା। ହାଫ୍ ଫିଲ୍ଡ ଆଉ କମ୍ପ୍ଲିଟଲି ଫିଲ୍ଡଟା ମୋର୍ ଷ୍ଟେବୁଲ୍ କାହିଁକି? ଡ୍ୟୁ ଟୁ ମାନେ ଏକ୍ସଚେଞ୍ଜ ଅଫ୍ ଏନର୍ଜି ଅଧିକା। ସେଟା କେମିତି ହେଉଛି, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମାନେ ନିଅ D4, ଠିକ୍ ଅଛି। ଡିର ଆମେ କ'ଣ ଜାଣିଛୁ? ପାଞ୍ଚଟା, ଦୁଇ, ପାଞ୍ଚଟା। ତ D4 ହେଲେ ଫାଷ୍ଟ ଏକ, ଦୁଇ, ତିନି, ଚାରି, ଠିକ୍ ଅଛି। ଏଠି ଯଦି ଫାଷ୍ଟ ଏଟାକୁ ଦେବ, ଫାଷ୍ଟ ୟାର ଏକ୍ସଚେଞ୍ଜ ଅଫ୍ ଏନର୍ଜି କେତେ ହେବ? ଦେଖ, ୟା ସହିତ ଗୋଟେ ଏକ୍ସଚେଞ୍ଜ କରିପାରିବ, ୟା ସହିତ ଏକ୍ସଚେଞ୍ଜ କରିପାରିବ, ଠିକ୍ ଅଛି, ୟା ସହିତ ଏକ୍ସଚେଞ୍ଜ କରିବା। ତ ଟୋଟାଲ୍ କେତେଟା ହେଲା? First electron exchange of energy କେତେଟା ହେଲା? ଥ୍ରୀ। ମାନେ ଫାଷ୍ଟ ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜ ଅଫ୍ ଇଲେକ୍ଟ୍ରନ୍ ହେଲା ଥ୍ରୀ, ଠିକ୍ ଅଛି। ତାପରେ ଯିବା ସେକେଣ୍ଡ ଇଲେକ୍ଟ୍ରନ୍। ଦେଖ, ସେକେଣ୍ଡ ଇଲେକ୍ଟ୍ରନ୍ କେତେ ହେବ? ୟା ସହିତ ପଛକୁ ଯିବନି, ଆଗକୁ କେବଳ, ୟା ସହିତ, ୟା ସହିତ। ତ ସେକେଣ୍ଡ ଇଲେକ୍ଟ୍ରନ୍ କେତେ ହେଲା? ଟୁ। ଥାର୍ଡ଼ ଇଲେକ୍ଟ୍ରନ୍ କେତେ ହେଲା? ୱାନ୍। କେବଳ ୟା ସହିତ, ଠିକ୍ ଅଛି। ତ ଟୋଟାଲ୍ କେତେ ହେଲା? ତିନି, ଦୁଇ, ପାଞ୍ଚ, ଏକ, ଛଅ, ଠିକ୍ ଅଛି। ଆମେ ଦେଖିବା ଫାଇଭ୍ ପାଇଁ ଦେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଠିକ୍ ଅଛି। ତ ଫାଷ୍ଟ ଇଲେକ୍ଟ୍ରନ୍ କେତେଟା ହେବ? ଏକ, ଦୁଇ, ତିନି, ଚାରି। ଫାଷ୍ଟରେ ହେବ ଚାରିଟା। ସେକେଣ୍ଡ ଇଲେକ୍ଟ୍ରନ୍ ପାଇଁ ତିନିଟା, ଥାର୍ଡ଼ ଇଲେକ୍ଟ୍ରନ୍ ପାଇଁ ଦୁଇଟା, ଫୋର୍ଥ ଇଲେକ୍ଟ୍ରନ୍ ପାଇଁ ଗୋଟେ।
4 3 7 2 9 1 10, ଏଠି ହେଲା 10, ବୁଝିପାରିଲ? ତ D5 ଯେତେବେଳେ ରହୁଛି 10 ହେଉଛି, D4 ଯେତେବେଳେ ରହୁଛି 6 ହେଉଛି, ବୁଝିପାରିଲ? ମୋର ଏକ୍ସଚେଞ୍ଜ ଅଫ୍ ଏନର୍ଜି ହେଉଛି, ତେଣୁ ମୋର ସେଥିପାଇଁ ମୁଁ ହାଫ୍ ଫିଲ୍ଡ ଆଉ କମ୍ପ୍ଲିଟ୍ ଫିଲ୍ଡଟା ମୋର୍ ଷ୍ଟେବଲ୍, ବୁଝିପାରିଲ ଏବେ? ଚାଲ କିଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଦେବା କିଛି କମ୍ପାଉଣ୍ଡର। ଧନ୍ୟ Fe 1s2, ଏଫିର 26, ଠିକ୍ ଅଛି, 1s2, 2s2, 2p6, 3s2, 3p6, then 4s2, 3d6। ଯଦି ଆମେ କରିବା Fe2+ ମାନେ 4sଟା ହେଲା ଆଉଟର ମୋଷ୍ଟ, ଠିକ୍ ଅଛି। Fe2+ ମାନେ ତୁମେ ଡିରୁ କାଢ଼ିବନି, ଆଗେ 4sରୁ ବାହାରିବ। Fe2+ ହେନେ ଏଇଟା କ'ଣ, ଇଏ ତ ସବୁ ସମାନ ରହିଲା, ଇଏ ହେଇଯିବ 4s0 3d6, ଠିକ୍ ଅଛି। ଯଦି Fe3+ ହେବ ତାହେଲେ କ'ଣ ହେବ? 4s0 ଏଠୁ ଆଗେ ବାହାରିବ, ତାପରେ ଏଠୁ ବାହାରିବ, 3d5। ଆଗେ 4sରୁ ବାହାର କରିବ, ତାପରେ 3dରୁ ବାହାର କରିବ, ବୁଝିପାରିଲ? ସବୁରେ ସେଇଠି ସେମିତି ହେବ। ଦେଖ, କ୍ଲୋରିନ୍ର କେତେ ହେଉଛି? 1s2, 2s2, 2p6, 3s2, 3p5, ଠିକ୍ ଅଛି। ଯଦି Cl minus କରିଦେବ, ମାଇନସ୍ ମାନେ ଗୋଟେ ଇଲେକ୍ଟ୍ରନ୍ ଏଡ଼୍ ହେଇଗଲା, ତାହେଲେ କ'ଣ ହେଇଯିବ? 1s2, 2s2, 2p6, 3s2, 3p6, ବୁଝିପାରିଲ? ତାହେଲେ ଇଏ ଥିଲା ତୁମର କମ୍ପ୍ଲିଟ୍ ସିଲାବସ୍ ଫର୍ CHT ଆଉ ତୁମର OSSC ପାଇଁ। ଏବେ କିଛି ପ୍ରିଭିୟସ୍ ଇୟର୍ ଦୁଇ ତିନିଟା କ୍ୱେଶ୍ଚନ୍ କରିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଦେଖ, ତୁମ 2018 ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସେ କହିଛି, the set of quantum number n, l, m, s that represent valence electron of sodium। ସେ ଚାରିଟା ଅପସନ୍ ଦେଇଛି, ଠିକ୍ ଅଛି। ତ ସୋଡ଼ିୟମର ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ଜାଣିଛେ? 11। ତାହେଲେ ସରି, ତାର ଆଟମିକ୍ ନମ୍ବର 11, ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ହେବ? 1s2, 2s2, 2p6, 3s1 ହେବ। ସେ କହିଛି ଭାଲେନ୍ସ ଇଲେକ୍ଟ୍ରନ୍। ଭାଲେନ୍ସ ଇଲେକ୍ଟ୍ରନ୍ ମାନେ ଆଉଟର ମୋଷ୍ଟ ସବୁ। ଆଉଟର କିଏ ଅଛି? 3s1, ଠିକ୍ ଅଛି। ତ ୟାର ଏନ୍, ଏଲ୍, ଏମ୍ ଭ୍ୟାଲୁ, ଏନ୍ର କ'ଣ କହିଥିଲି? ଏଇଟା ଭ୍ୟାଲୁଟା ଏନ୍ ଭ୍ୟାଲୁ, ତ ଏନ୍ ତ 3 ହେଇଗଲା, ଠିକ୍ ଅଛି। ଏସ୍ ପାଇଁ ଏଲ୍ କେତେ? 0। ଏଲ୍ 0 ମାନେ ଏମ୍ କେତେ ହେବ? 0 ହେବ। ଆଉ ଏସ୍ କେତେ ହେବ? ଏସ୍ ପ୍ଲସ୍ ହାଫ୍, ଠିକ୍ ଅଛି। ଅପସନ୍ ଅନୁସାରେ ଦେଖିବ ତ ଏନ୍ 3, L 0, M 0, S plus half, ଠିକ୍ ଅଛି, ବୁଝିପାରିଲ? ଦେଖ, ପ୍ରତିବର୍ଷ ଜେନେରାଲି ମେନ୍ ଇମ୍ପୋର୍ଟାଣ୍ଟ ହେଲା କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚନ୍ ଆସୁଛି। କ୍ୱାଣ୍ଟମ୍ ନମ୍ବର ପାଇଁ ଗୋଟେ ହିଁ ଜିନିଷ ମନେ ରଖିବ, ଯେଉଁ ଏନ୍, ଏଲ୍ ଆଉ ଏମ୍ର ଭ୍ୟାଲୁଟା, ଏସ୍ ତ ପ୍ଲସ୍ ହାଫ୍ ବା ମାଇନସ୍ ହାଫ୍, ସେ ଅପସନ୍ର ଯାହା ଦେଇଥିବ ସେଇ ଅନୁସାରେ ଏଇ ତିନିଟାର ଭ୍ୟାଲୁ ବାହାର କରିପାରିବା, ମାନେ କେଉଁଟା ପସିବୁଲ୍ ଭ୍ୟାଲୁ ସେଇଟା ଜାଣିପାରୁଥିବା ଦରକାର। ଏନ୍ର ତୁମକୁ କହିଲେ 0, 1, 2, 3 କିଛି ବି ହେଇପାରିବ, ଠିକ୍ ଅଛି। ଯଦି ଅର୍ବିଟାଲ୍ ଦେଇଦେଇଥିବ, ମାନେ 3s ଦେଇଛି ତାହେଲେ ଏନ୍ 3, 2p ଦେଇଛି ଏନ୍ 2, ବୁଝିପାରିଲ? ସେଟା ତ ଗଲା। ଏଲ୍ର ଭ୍ୟାଲୁ ସବୁବେଳେ ମନେ ରଖିବ, 0 ଟୁ ହେବ ଏଲ୍ ମାଇନସ୍ 1, ବୁଝି ଏନ୍ ମାଇନସ୍ 1, ଏନ୍ ସହିତ କେବେ ବି ସମାନ ହେବନି। ଆଉ ଏସ୍, ପି, ଡି, ଏଫ୍ ଏ ତିନିଟା ପାଇଁ ଏଲ୍ ୟା ପାଇଁ 0, ପି ପାଇଁ 1, ଡି ପାଇଁ ଏଲ୍ 2, ଏଫ୍ ପାଇଁ ଏଲ୍ 3, ଠିକ୍ ଅଛି। ଏମ୍ର ଭ୍ୟାଲୁ କେତେ ହେବ? Minus L, 0, plus L। ଏଇ ତିନିଟା ମନେ ରଖିବ। ମ୍ୟାକ୍ସିମମ୍ ପ୍ରାୟତଃ ପ୍ରତିବର୍ଷ ଗୋଟେ ଲେଖା କ୍ୱେଶ୍ଚନ୍ ଏଇ କ୍ୱାଣ୍ଟମ୍ ନମ୍ବର ବେସ୍, ୟାରି ବେସ୍ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଏବେ ଦେଖିବା 2019ର ଗୋଟେ କ୍ୱେଶ୍ଚନ୍ ପଡ଼ିଛି, which set of quantum number correctly define one electron in an atomic orbital with n equal to 2 ଆଉ L 0 ଦେଇଛି। କେଉଁଟା କରେକ୍ଟଲି ଡିଫାଇନ୍ କରୁଛି ୱାନ୍ ଇଲେକ୍ଟ୍ରନ୍, ଠିକ୍ ଅଛି। ଦେଖ, ସେ ଫାର୍ଷ୍ଟ ଅପସନ୍ ଦେଇଛି n 2, l 0, m equal to 0, s equals to plus 1। ଏଇଟା ଦେଇଛି ଅପସନ୍ ଏରେ। ଅପସନ୍ ବିରେ ଦେଇଛି n equals to 2, l equal to 0, m equal to 0, s equals to plus half, ଠିକ୍ ଅଛି। ଅପସନ୍ ସିରେ ଦେଇଛି n equal to 2, l 0, m equals to 1, s equals to plus half, ଠିକ୍ ଅଛି। ଅପସନ୍ ଡିରେ ଦେଇଛି n equals to 2, l equals to 0, m equals to 1, s equals to minus half। ଏଇଟା 2019ର ପଡ଼ିଥିଲା କ୍ୱେଶ୍ଚନ୍, ଠିକ୍ ଅଛି। ତ ୟା ପାଇଁ କେଇଟା କରେକ୍ଟ ଫାର୍ଷ୍ଟ ଦେଖିବା। N 0, L 0, M ବି 0, ଠିକ୍ ଅଛି। କିନ୍ତୁ ଏସ୍ ପ୍ଲସ୍ 1 କେବେ ହେବ ନା, s either plus half or minus half ହେବ। ତ ଅପସନ୍ ଏ ତ କଟିଗଲା। ଅପସନ୍ ବି ଦେଖିବା। ଅପସନ୍ ବି ଦେଖ, ଏନ୍ 2 ହେବ, ଏଲ୍ 0, ଠିକ୍ ଅଛି, m 0, s ବି ପ୍ଲସ୍ ହାଫ୍। ତ ଇଏ ଅପସନ୍ଟା କରେକ୍ଟ ଅଛି, ଠିକ୍ ଅଛି। ଅପସନ୍ ସି ଦେଖିବା। ଦେଖ, ଏନ୍ 2, ଏଲ୍ 0, କିନ୍ତୁ ଏମ୍ 1 ଦେଇଛି, ପସିବଲ୍ ହେବ କି? ଏଲ୍ 0 ମାନେ ଏମ୍ ବି 0 ହିଁ ହେବ, ଠିକ୍ ଅଛି। ଏ ପସିବଲ୍ ନୁହେଁ। ଏଠି ବି ସେୟା ଦେଇଯାଇଛି, ଇଏ ବି ପସିବଲ୍ ନୁହେଁ। ତ option B is the correct answer। ଦେଖୁଛ ତ, ପ୍ରତିବର୍ଷ ଗୋଟେ ଲେଖା କ୍ୱେଶ୍ଚନ୍ ଏଇଥିରୁ ହିଁ ଆସୁଛି କ୍ୱାଣ୍ଟମ୍ ନମ୍ବର। ତ କ୍ୱାଣ୍ଟମ୍ ନମ୍ବରଟା ଭଲସେ ଦେଖିଦେବ। ତ ଇଏ ଥିଲା ତୁମର ଡିଟେଲ୍ସ ସିଲାବସ୍ CHT ଆଉ OSSTET ପାଇଁ।